କେନ୍ଦୁଝର ସଦର ଥାନା କାଠବାରି ଗାଁରେ ଜେନେରେଟର ଧୂଆଁରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ୨ ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ କାଠବାରି ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ। ଗୁରୁତରଙ୍କ ମଧ୍ୟରୁ ଶମ୍ଭୁନାଥ ନାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ବେଳେ ଆକାଶୀ ନାୟକଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ବାହାଘର ଭୋଜି ପରେ ପ୍ରବଳ ଶୀତ ହେଉଥିବାରୁ ଜେନେରେଟର ଚାଲୁଥିବା ରୁମ୍ରେ ଏମାନେ ଶୋଇଥିଲେ। ରୁମ୍ର କବାଟ ଝରକା ଦେଇ ଶୋଇ ପଡ଼ିଥିବାରୁ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ଗାଁ ଲୋକେ କହିଛନ୍ତି। ସେପଟେ ଏକମାତ୍ର ରୋଜଗାରିଆ ପୁଅ ବାଇଧରକୁ ହରାଇ ବାପା ମ୍ରିୟମାଣ ଓ ବାଇଧରର ମଧ୍ୟ ଏକ ଛୋଟ ପୁଅ ଅଛି। ତେଣୁ ଏବେ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ଘରେ କିପରି ଚଳାଇବେ ବାପା ଚିନ୍ତାରେ। ଅନ୍ୟପଟେ ଏକମାତ୍ର ୧୪ ବର୍ଷର ପୁଅ ବାପୁନକୁ ହରାଇ ବାପା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଘର ହେଉଛି କାଠବାଡ଼ି।
ତମ ନାଁ?
ଗଣେଶ୍ୱର ନାୟକ।
କଣ ହେଲା, ତମ ପୁଅ ଏମିତି ଚାଲିଗଲା, କଣ ହେଲା ଟିକେ, କଣ ହେଲା, କଣ ଘଟଣାଟା କହିଲ?
ସେ ତ ଆଜ୍ଞା ସେଇ ଦିନ ଆଉ ଜେନେରେଟର ଫିଟିଂ କରିକି ଯାଇଥିଲା ବାହାଘର ହେଲା ବେଳକୁ ଆଜ୍ଞା।
ସେଠୁ?
ସେଇଠୁ ସେମାନେ ସେଇ ରାତିରେ ଖିଆପିଆ କରି କରି ଶୋଇନେ ଘରେ। ଘରେ ଶୋଇନେ, ଆମେ ଇଆଡ଼େ ଶୋଇଛୁ ଆଉ।
କଣ ହେଲା?
ସେଇଠୁ ଆଜ୍ଞା କ'ଣ ହେଲା ଯେ ଆମେ ଆଉ ଜାଣିଛୁ।
ତଥାପି କଣ ଲୋକ କହୁଛନ୍ତି, କଣ ଜାଣିଲେ?
କଣ କହୁଛନ୍ତି, କଣ କେମିତି ହେଲା, କଣ ହେଲା କହୁଥିବେ ତ ନା?
କେମିତି ତାର ମନ ଡେଥ୍ ହେଲା?
ତାର ମନ ତ ଆଜ୍ଞା ଆଉ ଜେନେରେଟର ଟେଣ୍ଟ ଫେଣ୍ଟ ଯେଠିକି ନା ନାହିଁ, ସେ ତାର ରାତିରେ ସେ ଆଉ ଟିକେ ଜଗେଇ ଆଉ ସକାଳେ ଘରକୁ ଆସେ ଆଉ।
କେତେ ପୁଅ ତୁମର?
ଦୁଇଟା ପୁଅ ଯେ ସେ ବଡ଼ ପୁଅ ଆଜ୍ଞା।
ଘର ଚଳୁଥିଲା?
ହଁ, ଘର ଚଳଉଥିଲା ସବୁ ଚାଷ।
ତା ନାଁ କଣ?
ବାଇଥନ ନାୟକ ଆଜ୍ଞା।
ଯେ କଣ କେମିତି ହେଲା, ସେମାନେ ତ କହୁଥିବେ ନା ଏମିତି ହେଇକି ମଲା କି କଣ, କେମିତି ମଲା?
ଯେ ଆଜ୍ଞା ଆମେ ତ କିଛି ଜାଣିନୁ ଆଜ୍ଞା।
ଇଏ ଆଚ୍ଛା, ତୁମର ସେ ଘର ରୋଜଗାର କିଏ କରୁଥିଲା, କାହା ଦ୍ୱାରା ଘର ଚାଲୁଥିଲା?
ସେଇ ବାଇଥର ବଡ଼ ପୁଅ ଘର ଚାଲୁଥିଲା।
କେମିତି କଣ ଘର ଏବେ ଚାଲିବ ବୋଲି ଭାବୁଛ?
ଘର ତ ଆଜ୍ଞା ଚାଲିପାରିବ ନାହିଁ ବୋଲି ଚିନ୍ତା ଲାଗୁଛି। ଆଉ ପୁଅ ଖଣ୍ଡେ ତାର ହେଇଛି ଯେ ଚଲାବୁଲା ହେଉଛି, ଘର କେମିତି ଚଳିବି ଯେ ମୋତେ ଚିନ୍ତା ଲାଗୁଛି। କଣ କରିବି ଆଉ, ବଡ଼ ପୁଅ ତ ଘର ସବୁ ଚଲାଉଥିଲା, ଆଉ ଏଇନା ତ ମୁଇଁ ବୈଠିକି ହେଇଗଲିଣି ଆଜ୍ଞା। ଆଉ ଘରଟା କେମିତି ଚଳିବ ଯେ କେମିତି ଆଜ୍ଞା ମୁଁ କହିବି ଜାଣି। ବଡ଼ ପୁଅର ପୁଅ ଖଣ୍ଡେ ହେଇଛି, ଆଉ ଛୁଆଟାକୁ ଆଜ୍ଞା କୁଆଡ଼େ ଛାଡ଼ିଦେବି? ନାତିଟାକୁ ଯାହାନି ପ୍ରତିପୋଷଣ କରିବି ଯେତେ ଦିନ ଜୀବନ ଅଛି।
ସାର୍, ଆପଣଙ୍କ ନାଁଟା?
ପାଣ୍ଡବ ନାୟକ।
କଣ ହେଇଥିଲା ଘଟଣା, କୋଉଠି ବାହାଘର ହଉଥିଲା, କଣ ହେଇଥିଲା କହିଲେ ଟିକେ?
ଆମ ଗାଁରେ, କାଠବାରି ଗାଁରେ ବାହାଘର ହେଉଥିଲା। ଆମ ବଡ଼ ଭାଇର ସାନ ପୁଅ ସିଏ ଲାଷ୍ଟ ବାହାଘର। ଆମ କ'ଣ ଘଟଣା ହେଲା, ଡାଇନିଂ ହଲ୍ରେ ମୁଁ ଶୋଇଥିଲି, କୁଆଡ଼େ ଚୋର ଫୋର ନେଇଯିବେ ବୋଲିକି। ସେଠୁ ସେମାନେ କହିଲେ ଆମେ ଘରେ ଶୋଇମୁ, ଆମ ଘରେ ଶୋଇମୁ। କହିଲେ ହଉ ଠିକ୍ ଅଛି ତାହେଲେ, ଆଉ ଶୁଅ, କିଛି ଅସୁବିଧା ନାହିଁ, ବାହାରେ ଶୁଅ। କହିଲେ ନାହିଁ, କହିଲେ ଥଣ୍ଡା ଲାଗୁଛି, ଘର ଭିତରେ ଶୋଇଲେ। ଘର ଭିତରେ ଯଦି ଶୋଇଲେ 12ଟା ବେଳେ ଲାଇନ୍ ଚାଲିଗଲା। 12ଟା ବେଳେ ପଳେଇଲା ବେଳେ ସେଠୁ ତାଙ୍କ ଗୋଟେ ସମୁଦୁଣୀ ଆଗେ ସେ ମା ସେ କହିଲେ ଲାଇଟ୍ ବ୍ୟବସ୍ଥା କର, କିଏ ଚୋର ଫୋର ନେଇଯିବ। ଆଉ ମୁଁ କହିଲି ଦିଅରେ ଲାଇଟ୍ ଫାଇଟ୍ ଟିକେ ଆଉ ଜାଳି ଦିଅ, ମୁଁ ଅଜୁରା ରହି ପଛେ ବାହାର ଜିନିଷ ଗୁଡ଼ା କିଏ ନେଇଯିବେ। ସେଠୁ ଲାଇଟ୍ ଜଳେଇ ଦେଇକି ଏକ ଫେକ ଆସିଲା, ଏକ କରିକି ଯାଇକି କବାଟ କେତେବେଳେ ନଗେଇ ଦେଇଛନ୍ତି, ମୁଁ ତ ବାହାରେ ଶୋଇଛି କହୁଛି। ସେଠୁ ଗୋଟା ବେଳେ ଲାଇନ୍ ଚଲା ହେଲା, ଜେନେରେଟର ଷ୍ଟାର୍ଟ। ଶୋଇଛନ୍ତି ରୁମ୍ରେ। ଏଇଟା ରୁମ୍ଟାରେ ହେଉଛି ଝରକା ଫରକା ଲାଇଟ୍ ଫାଇଟ୍ କିଛି ନୁହଁ। ମୁଁ ତ ଖୋଲା କରିକି କବାଟ ଶୋଇଛନ୍ତି କି ସବୁ ଜେନେରେଟର ଲଗେଇ ଦେଇଛନ୍ତି। ଆଉ ମୁଁ ଯାଇକି ଯେତେବେଳକୁ ଆଉ ଥରେ ଡାଇନିଂ ହଲ୍ ପଟେ ବୁଲିକି ଯାଇକି 4ଟା ବେଳେ ମୁଁ ଏଗୁଡ଼ା ଖୋଲାଖୋଲି କରିଦେଇକି ବାନ୍ଧା ବାନ୍ଧି କରିକି ପଳେଇବା ପର ଜିନିଷ ଗୁଡ଼ା। ସେଠୁ ଦେଖିଲା ବେଳକୁ ଅଚେତ ହେଇକି 4 ଜଣ ସାରା ପଡ଼ିଛନ୍ତି। କୁକୁଡ଼ା ସେଇଠି ପଡ଼ିଛନ୍ତି, ଆଉ ଚିଆଁ 10ଟା, ମୂଷା ଗୋଟେ, ଏଗୁଡ଼ା ସବୁ ପଡ଼ିଛନ୍ତି। ମୁଁ ବି ବେହୋସ ହେଇଗଲି। ଆମର ସାଥିରେ ବାଦଲ ପୁଅଟା, ସେ ମୋତେ ପାଣି ଫାଣି ଟିକେ ମାରିକି ସେଠୁ ସବୁ ଲୋକ ଗୁଡ଼ାକୁ ଡାକୁଛ। ମୁଁ ପାଖେ ଡାକିଲି, ସେ ପାଖେ ଡାକିଲା, 4 ଜଣଙ୍କୁ ସାରା ବାହାର କରି ଆଣିଲୁ। 4 ଜଣ ସାରା ସେନ୍ସ ସବୁ ଥିଲା। ଜଣେ 5 ମିନିଟ୍ରେ ଆକାଶ ବୋଲି ପୁଅଟା, ସିଏ ଉଠେଇ ପଡ଼ିକି କଥାବାର୍ତ୍ତା କଲା ଯେମିତି, ତାକୁ ଆଉ ମେଡ଼ିକାଲକୁ ଅଣା ହେଲା ନାହିଁ। ଆଉ ବାଇଧର ଆଉ ବାଦଲ।
ତାଙ୍କୁ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ। ସୋମନାଥକୁ, ଆକାଶ ସୋମନାଥକୁ, ବାଇଧରକୁ ଫାଷ୍ଟ ଅଟୋରେ ଚାଲ, ଏଗୁଡ଼ା ବେଶୀ ସିରିୟସ୍ ହେଇଗଲେ। ଡେଥ୍ କରିଛନ୍ତି ୨ ଜଣ, ବାଦଲ ଆଉ ବାଇଧର।
ଆହତ ହେଇଛନ୍ତି କେତେ ଜଣ? ଗୁରୁତର ହେଇଛନ୍ତି?
ଗୁରୁତର ଜଣେ ହେଇଛନ୍ତି ଆଘାତ।
କ'ଣ ଜେନେରେଟର ଧୂଆଁରେ ଏମିତି ହେଇଗଲା?
ଆଜ୍ଞା, ଜେନେରେଟର ଧୂଆଁରେ। ଏଠି କବାଟ ଲଗେଇ ଦେଇକି ଶୋଇଛନ୍ତି।
କେନ୍ଦୁଝର ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।